ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ତ ଦୁର୍ଗାଷ୍ଟମୀ। ଆପଣ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣ ବହୁତ ଭଲରେ ଏନ୍ଜୟ କରନ୍ତୁ ଦୁର୍ଗା ପୂଜା। ଆଉ ମାନେ କ'ଣ କହିବି, ମୁଁ ତ ବହୁତ ହି ମିସ୍ କରୁଛି। ଆମ ଘରେ ବାଲେଶ୍ୱରରେ କେତେ ସୁନ୍ଦର ମେଳା ପଡ଼େ, ଏଠି ଏତେ ନାହିଁ, କିଛି ନାହିଁ, ମେଳା ତ କିଛି ବି ନାହିଁ। ଆଉ କ'ଣ କହିବି, ଏଠି ଭଲ ଲାଗୁନି ଏତେ। ଆଉ ଘର ସେପଟେ ବହୁତ ସୁନ୍ଦର ମାନେ କରନ୍ତି, ଦୋଳି ଗୋଳି କରନ୍ତି, ବହୁତ ସୁନ୍ଦର ସୁନ୍ଦର ପେଣ୍ଡାଲ କରନ୍ତି। ଆଉ ମିସ୍ କରୁଛି। ମୁଁ ତ ଏବେ ପୂଜା କରିସାରିଲିଣି। ତ ମୁଁ ପୂଜା କରିସାରିଛି, ଆପଣମାନେ ଏଇଠୁ ଜୁହାର ହେଇଯାଆନ୍ତୁ। ଆପଣ ସମସ୍ତଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ। ମନ୍ଦିର ଯିବା। ଏଇଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠି ପୂଜା ହେଉଛି। ଆମେ ଫୋନ୍ କରିଥିଲେ, ସେ କହିଲେ ହଁ ହେଉଛି, ତ ଆମେ ସେଇଠିକି ଯିବା। ତ ମୁଁ ଏବେ ଯାଉଛି ରେଡ଼ି ହେବା ପାଇଁ। ଆଉ ମିସ୍ ତ କରୁଛି। ସେପଟେ ଘରେ କେତେ ସୁନ୍ଦର ଆମେ ଡଲା ନେଇକି ଯାଉ। ଏଠି ବି ମୁଁ ଯିବି ଏଠି, କାରଣ ସେଇଭଳିଆ ପୂଜା ହେଉଛି, ତ ମୁଁ ଯିବି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏବେ ଯାଉଛି ମନ୍ଦିର। This is my full look, blue colour sari. ଟିକେ ଷ୍ଟାଇଲ୍ ମାରି କହିଦେଉଛି, ଆଉ କ'ଣ କରିବା। ତ ତାଙ୍କର ପିଙ୍କ ଆଉ ବ୍ଲୁ କେମିତି ଦେଖାଉଛି ମୁଁ, କେମିତି ଦେଖାଉଛି ମୁଁ, କେମିତି ଦେଖାଉଛି ମୁଁ? ମହାବେକାର, ମହାବେକାର ଭଲ।
ଅଛି ନା?
21, 21, 22, 23.
ତ ଆମର ସରିଗଲା, ଆମେ ଏବେ ଯାଉଛୁ। ତ ମୁଁ ଏଇଠି ବସିଛି, ସେ ଯାଇଛନ୍ତି ଖାଇବା ପାଇଁ ପ୍ରସାଦ। ଏଠି ଜଗନ୍ନାଥଙ୍କର ଆମେ ଦେଇଛୁ ତ କହିଲେ ମୁଁ ଖାଇଦେବି, ତମେ ରାନ୍ଧିବ କାହିଁକି, ମୁଁ ସେଠି ପ୍ରସାଦ ଖାଇଦେବି। ଏମିତିକା ସ୍ୱାମୀ ଉପାସ ଅଛି ନା, କହିଲେ ରାନ୍ଧି ପାରିବନି କାହିଁକି, ଉପାସରେ ରାନ୍ଧିବ, ମୁଁ ଖାଇଦେବି ସେଇଠି। ସେ ସବୁ ଉପାସରେ ସେଇ ନିଜେ ରାନ୍ଧିବ, ନହେଲେ ହେଲ୍ପ କର। ବେଳେବେଳେ କିଛି ଉପାସରେ ମୁଁ ରାନ୍ଧିଦିଏ ନା, ତ କୁହନ୍ତି କାହିଁକି ରାନ୍ଧୁଛ, ଆଉ ଏକରେ ଉପାସ ଅଛ ରାନ୍ଧୁଛ କାହିଁକି? ସେ ଜାଣିଛନ୍ତି ଉପାସ ରହିଲେ କେତେ କଷ୍ଟ, ବଟ୍ ମୋତେ ଏତେ କଷ୍ଟ କିଛି ହୁଏନି। ଯେହେତୁ ସେ କହୁଛନ୍ତି ତ ଠିକ୍ ଅଛି। ଗୋଟେ ଚାଲି ହେଉଛନ୍ତି ଖାଏ। ଏଠି ଖାଇବା ପାଇଁ ଆରେଞ୍ଜମେଣ୍ଟ ଚାଲିଲାଣି ଏବେ। ତ ସେଇଠି ବସିକି ଖାଉଛନ୍ତି କ'ଣ। ତ ମୁଁ ଏବେ ଟିକେ ଚୁଟିଟା ବାନ୍ଧି ଦେଇକି ଏଠି ଗୋଟେ ଦୁଇଟା ଭିଡ଼ିଓ ବନାଉଥିଲି। ତେବେ ଆମେ ଘରକୁ ଯିବା। ଏବେ ସନ୍ଧ୍ୟା ଦେଇ ସାରିକି ଦେଖିଲି ମୋ ଇୟରିଙ୍ଗସଟା ଭାଙ୍ଗିଗଲା। ତାପରେ ମୁଁ ଭାବିଲି ଏଇଟା ପିନ୍ଧିଦେବି, ତା ସାଙ୍ଗରେ ଏଇଟା ଯାଉଛି କି ନାହିଁ I don't know, but ମୋତେ ଭଲ ଲାଗୁଛି। ତ ସିଏ ତାଙ୍କର ଚେଞ୍ଜ କରିଦେଇକି ଏଇଟା ପିନ୍ଧିଦେଲେ, ବ୍ଲୁ ବି ପିନ୍ଧିଲେ। ଚାଲ ଚାଲ ଯିବା ତଳକୁ ଦାଣ୍ଡିଆ କିଣିବା ପାଇଁ।
भगवती
ତ ଏଇ ଛୁଆମାନେ ଏବେ ଆସିଛନ୍ତି ମଲଖମ ଦେଖାଇବା ପାଇଁ।
आज पुरस्कार जरूर प्राप्त करेंगे इस बच्चे ने। इसमें से हमारे केंद्र के जो दो बच्चे हैं वो ऑलरेडी नेशनल लेवल पे स्पोर्ट्स खेल चुके हैं।
ଘରକୁ। ତ ଏବେ ଆସିଲା 10:30। ତ ତାଙ୍କର କାଲି ଅଫିସ୍ ଅଛି, ତ ମୁଁ ପଳେଇ ଆସିଲି। ତ ଏବେ ଏଗୁଡ଼ା କାଢ଼ିବାର ମୋ ମୁଣ୍ଡ ବହୁତ ସାରା ଟେନସନ୍, ସିରିୟସଲି ବହୁତ ହି ଟେନସନ୍। ତ ଆଜି ଅଷ୍ଟମୀଟା ତ ଏମିତି ଗଲା, ଦେଖାଯାଉ ନବମୀ କ'ଣ ହେଉଛି। ଷ୍ଟେ ଟ୍ୟୁନ୍ଡ। କୁଚ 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 କୁଚ।
The next day.
ତ ଆଜି ନବମୀ, ତ ନବମୀରେ ମୁଁ କ'ଣ ପିନ୍ଧୁଛି, କେମିତି ରେଡ଼ି ହେଉଛି, ଚାଲନ୍ତୁ ଦେଖିବା। ୟୋ, ତ ମୁଁ ପୁରାପୁରି ରେଡ଼ି ହେଇଯାଇଛି। This is my Navami look. ଏଇଠି ମେଳା ପଡ଼ିଛି। ବାଲେଶ୍ୱରକୁ ମୁଁ ମିସ୍ କରିଥିଲି, ସେଥିପାଇଁ ମୁଁ ଦେଖିଲି ମେଳା କେଉଁଠି ପଡ଼ିଛି, ପାଇଗଲି। ଦୌଡ଼ି ଦୌଡ଼ି ଏ ଜାଗାକୁ ପଳେଇ ଆଇଲି। ଦୋଳିରେ ବସିବା, ଦୋଳିରେ ବସିବା। ଦୋକାନ ବଜାର ସବୁ କେତେ ସୁନ୍ଦର ସୁନ୍ଦର ପଡ଼ିଛି। ମୋର ତ ଖାଲି ମକସଦ ଦୋଳିରେ। ତମେ ଗୋଟେ କ'ଣ ବୁଝୁଥିଲ, ସାଙ୍ଗେ ସାଙ୍ଗେ ବୁଝି ବୁଝା ଦେଇ ପଳେଇ ଆଇଲ ନା?
मैडम, मसाला देख के जाना मैडम, पकौड़ा बनाने के लिए मसाला देख के जाओ।
ୱାଓ, ମଞ୍ଜିଲ ନଜଦିକ ମୁଁ ପହଞ୍ଚି ଯାଉଛି। ଏଠି 80 ଟଙ୍କା ଟିକେଟ୍। ବାଲେଶ୍ୱରରେ କେତେ? ଯେଉଁମାନେ ବାଲେଶ୍ୱରରେ ଯାଉଛନ୍ତି, କମେଣ୍ଟ କରି କହିବେ କେତେ ଟଙ୍କା ଟିକେଟ୍। କେମିତି ଲାଗୁଛି? ଷ୍ଟାର୍ଟ ହେଇନି। ହଁ, ସେର ଧରିବି। ମୁଁ ବଚପନରୁ ବସୁଛି।
କ'ଣ ବସୁଛ?
ବଚପନରୁ। ତାପରେ ସେ ଦିଟା ବାକି ଅଛି ଆଉ।
ଏଇଠି।
ତ ଆମେ ଏଇନା ବୁଲୁଛେ, ପଳେଇ ଯାଉଛନ୍ତି ମୋତେ ଛାଡ଼ି ଛାଡ଼ି ସବୁଆଡ଼େ। ମୁଁ ଏବେ ଆସିଗଲି ମୋର ଗୋଲା ଖାଇବା ପାଇଁ। ବହୁତ ଦିନ ପରେ ଖାଉଛି ଆକ୍ଚୁଆଲି। ପେମେଣ୍ଟ କରିବା ଲୋକ ଠିଆ ହେଇଛନ୍ତି। ଏ ଆସିଗଲା। ଏଇଟା କ'ଣ ପୋଡ଼ ପିଠା ଭଳିଆ ଦେଖାଯାଉଛି, ପୋଡ଼ ପିଠା। ବାଇ ବାଇ ମେଳା। ତ ଆଜି ଆମେ ନବମୀରେ କ'ଣ କ'ଣ କଲୁ ମୁଁ ତ ଦେଖେଇଲି। ତ କାଲି କ'ଣ କ'ଣ ହେଉଛି ଦଶମୀରେ ମୁଁ ଦେଖେଇବି। ତ ମାମି ତ ଘରକୁ ଆସିଗଲେଣି ଆଉ ରାତି ହେଇକି ଆସିଲାଣି 11:30। ଆଉ ଆମେ ଡାଲମା ଭାତ ଖାଇବା, ଯେହେତୁ ଆଜି ସୋମବାର ଅଛି। ତ ୟେସ୍, ଏତିକି ସାରା ଜିନିଷ ଫେଲା ହେଇକି ପଡ଼ିଛି ଆଉ ସେ ଏମିତି ଠିଆ ହେଇଛନ୍ତି, କେତେବେଳେ ଏଟାକୁ ଉଠେଇଲେ ସେ ଖାଇବେ ଅପେକ୍ଷା କରୁଛନ୍ତି। ଜଲ୍ଦି ଜଲ୍ଦି ସରେଇଦେବା, don't worry. ଆପଣମାନେ ଦେଖନ୍ତୁ କାଲି କ'ଣ ହେଉଛି। Okay, stay tune. ତ କାଲି ତ ବହୁତ ଲେଟ୍ ହେଇଯାଇଥିଲା, ମାନେ 1:30ଟା 2ଟା ହେଇଥିଲା। ତ ଆମେ ଆଜି ଟିକେ ଲେଟ୍ରେ ଉଠିଲୁ, 10ଟା ପାଖାପାଖି। ତ ଆଜି ଦଶହରା ଆଉ ଆଜି ଏଇଠି ତ ଭସାଣି ହେବ ଆଜି। ଆଉ ଦେଖାଯାଉ କ'ଣ କ'ଣ ହେଉଛି ଦିନ ସାରା, ଦେଖନ୍ତୁ କ'ଣ ହେଉଛି। ଆଉ ମୁଁ ବ୍ରେକଫାଷ୍ଟ ଏବେ କରୁଛି, ଠାକୁର ପୂଜା କରିକି ଆସିଲେ। ବ୍ରେକଫାଷ୍ଟ କ'ଣ କରୁଛି ଦେଖ। ତ ବ୍ରେକଫାଷ୍ଟ ମୋର ଅଛି ଇଡ଼ଲି ଆଉ ସାମ୍ବର। ଆଉ ତ ଟିଭିକୁ ବି ଦେଖିବି ବୋଲି, ତ ବ୍ରେକଫାଷ୍ଟ ସହିତ ଆମେ ଟିଭି ବି ଚଲେଇଛେ, ହଟଷ୍ଟାର ତାର ଘୁରୁଛି ସେତେବେଳୁ। ଘୁରି ସାରୁ, ତାପରେ ସେତେବେଳେ ଖାଇବା କେତେ ଯାଉଛି ଦେଖିବା।
ତ ଆମେ କୁଆଡ଼େ ତ ଯାଇନୁ। ତ ଆମର ବ୍ରେକଫାଷ୍ଟ ଇଟଲି ସରିଲା ପରେ ଆମର ଲଞ୍ଚ ହେଉଛି ଡାଲି, ଆଳୁ ଚଟୁଣି, ବାଇଗଣ ଆଉ ଫୁଲକୋବି ପକେଇ ତରକାରୀ, ଆଉ ତାଙ୍କର ଭାତ, ସେ ଖାଉଛନ୍ତି ବସିକି। ତ ଏଇଟା ଆମର ଥିଲା ଦଶହରାର ଲଞ୍ଚ। ଦେଖାଯାଉ ସନ୍ଧ୍ୟାରେ କ'ଣ ହେଉଛି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି। ସେ କହିଲେ କି ଚାଲ ମଲ୍ ଯିବା, ମୋର କ'ଣ ଟିକେ ସାମାନ ଆଣିବାର ଅଛି, ଟିକେ ମେକଅପ୍ ସାମାନ ଟିକେ ଆଣିବାର ଅଛି। ସେ କହିଲେ ହଉ ଚାଲ, ଆଜି ଦଶହରାରେ ମୁଁ ମେକଅପ୍ ସାମାନ ଆଣିଦେଉଛି। ତ ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇଗଲି ଏଇଟା ପିନ୍ଧିକି, କାରଣ ସେ କହିଲେ ଆଜି ଯିବେ ବୋଲି ମଲ୍। ତ ଚାଲ ଦେଖିବା କ'ଣ ହେଉଛି, କ'ଣ ଆଣୁଛି ନା ଖାଲି ବୁଲିକି ଆସୁଛି ନା କ'ଣ। କହିଛନ୍ତି ତ ତୁମେ କିଛି ମେକଅପ୍ ଯଦି ଆଣିବ ଆଣିବ, ବଟ୍ ଦେଖିବା। ମଲ୍ରେ ଏଣ୍ଟ୍ରି କରତେ କରତେ ଦେଖିଲି ଯେ ଏଇଠି କ'ଣ ଏଇଟା, ଆପଣମାନେ କମେଣ୍ଟ କରିକି କହିବେ କ'ଣ ଏଇଟା। ଦିୱାଲି ପାଇଁ ସଜେଇ ଦେଇ ଉପରକୁ ଅନେଇ ମୁଁ ଝୁଣ୍ଟେଇ ପଡ଼ିଲି। ଦିୱାଲି ପାଇଁ ସଜେଇ ଦେଇଛନ୍ତି ସମସ୍ତେ। ତ ମୁଁ ମଲ୍ ଭିତରୁ ଆସିଲା ପରେ ଫେର କ'ଣ ଦେଖିଲି, ଆପଣମାନେ କମେଣ୍ଟ କରିକି କହିବେ। ଆପଣ ଜାଣିପାରୁଛନ୍ତି କି ନାହିଁ କ'ଣ କ'ଣ ଦେଖିଲ? ମୁଁ ଏବେ ଆସିଥିଲି ଗୋଟେ କିଡ଼ନୀ ବେଚିକି ଗୋଟେ ମେକଅପ୍ ପ୍ରଡ଼କ୍ଟ ନେବା ପାଇଁ, ଯେଉଁଟାକି ତାଙ୍କ କିଡ଼ନୀ ମୁଁ ବେଚିଦେଲି ନେବି ବୋଲି। ଓ ମାଇ ଗଡ଼୍। ଆଜିକାର ବ୍ଲଗ୍ ଏଇଠି ଖତମ ହେଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। Bye bye, take care.